ଉତ୍ସାହ ତ ଅଧିକା ଅଛି, ବହୁତ ଖୁସି ଲାଗୁଛି। ଜୀବନରେ ପ୍ରଥମ ଥର ଆଜି ମୁଁ ଏଇଭଳିଆ ଗୋଟେ ପବିତ୍ର ଦିନରେ ଆସିପାରିଲି, ଜଗନ୍ନାଥଙ୍କର ବହୁତ ସୁରୁଖୁରୁରେ ବହୁତ ସୁନ୍ଦର ଭାବରେ ଦର୍ଶନ ମଧ୍ୟ କରିପାରିଲି। କାଲିଠୁ ଆମେ ଦୁଇ ଜଣ ନିଜକୁ ଭାଗ୍ୟବାନ ମନେ କରୁଛୁ ଯେ ଅନେକ ଦିନ ପରେ ଆମେ ଜଗନ୍ନାଥଙ୍କର ସାହାଣ ମେଲା ଦର୍ଶନ ପାଇଲୁ, ମନ ଭରିକି ଜଗାକୁ ଦେଖିଲୁ, ବହୁତ ଖୁସି ଲାଗୁଛି।
ଏବଂ ଚନ୍ଦନ ଯାତ୍ରା ପୁଣି ରଥ ଅନୁକୂଳ।
ଅନୁକୂଳ ଏଇଭଳିଆ ଗୋଟେ ଦିନରେ ଆଜି ଆମ ବିବାହ ବାର୍ଷିକୀ ମଧ୍ୟ, ଆମେ ଆଜି କେତେ ଖୁସି ଆଜି ଭାଷାରେ କହିପାରିବୁନି, କେବଳ ଭଗବାନ ହିଁ ବୁଝିପାରିବେ ଆମ ଭାବନାକୁ। ଜଗାକୁ କୋଟି କୋଟି ପ୍ରଣାମ, ଏତିକି କୃପା ରଖିଛି, ଏମିତି ରଖିଥାଉ ଜଗତ ପାଇଁ, ସମସ୍ତଙ୍କ ପାଇଁ ଏମିତି କୃପା ରଖିଥାଉ।
ଆମେ ମଧ୍ୟ ଆପଣ ଦୁହିଁଙ୍କୁ ବିବାହ ବାର୍ଷିକର ଶୁଭେଚ୍ଛା ଜଣାଇବୁ। କଣ କହିବେ ମା, ସେଥିରେ ଗୋଟିଏ ପ୍ରତିକ୍ରିୟା, ଆଜିର ଉନ୍ମାଦନା, ମନରେ କେତେ ଆବେଗ ରହିଥିଲା?
ବହୁତ ଖୁସି ଲାଗୁଛି। ଆଜି ପରି ଦିନରେ ଆମେ ଠାକୁର ଆମକୁ ଏଠିକି ଆଣିଛନ୍ତି, ତେଣୁକରି ଆମେ ବହୁତ ବହୁତ ଖୁସି। ଆଜି ଦିଟା ଯାକ ଏକା ସାଙ୍ଗରେ ଇଏ କରୁଛି, ମାନେ ରଥଗଢ଼ା ଷ୍ଟାର୍ଟ ବି ଆଜି, ଠାକୁରଙ୍କ ଦର୍ଶନ ବି ଆଜି। ଆମ ବାହାଘର 2 ବର୍ଷ ପରେ ଆଜି ଫାଷ୍ଟ ଥର ଆସିଛୁ, ପୁଣି ଶୁଭ କାମରେ ଆସିଛୁ।
ରଥ ନିର୍ମାଣ, ରଥ ଗଢ଼ାଯିବ, ତେଣୁ ଆଜି ଭକ୍ତ ମଧ୍ୟ ଆବେଗର ସହିତ ଦର୍ଶନ କରୁଥିଲା ସେ ଅନନ୍ୟ ଦୁର୍ଲଭ ଦିବ୍ୟ ଭବ୍ୟ ଦୃଶ୍ୟ।